ଭାଇମାନେ ତାଙ୍କୁ ପଢ଼ୁନା, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ରେଡ଼ି ବର୍ତ୍ତମାନ ଟାଇମ୍ 6:30। ଯେମିତି ଆପଣମାନେ ଆଖିରୁ ଦେଖୁଥିବେ, ମୋ ନିଦ ବି ପର୍ଯ୍ୟନ୍ତ ଭାଙ୍ଗିନି। ଆଉ ଆଜି ଆମର ଯାତ ହେଲା, କୁଣ୍ଡି ମଣିଷ ଯାତ। ବର୍ତ୍ତମାନ ସକାଳ ଯେଉଁ ଆମର ସକାଳେ ବି ରାବଣ ସହିତ ବହୁତ ଜିନିଷ ବାହାରେ। ତ ବର୍ତ୍ତମାନ ଆମେ ଯିବା ଆଉ ଦେଖିବା କ'ଣ କ'ଣ ବାହାରିଛି। ତ ଚାଲନ୍ତୁ। ଆଉ ଗୋଟେ କଥା ଭାଇ, ଏଇ ବ୍ଲଗ୍ଟା ସରିଲା ପରେ ହେଲା ମୁଁ ଲାଷ୍ଟକୁ ଇଣ୍ଟରଭ୍ୟୁ ନେଇଛି ଆମର ଯିଏ ବାଜା ବଜାନ୍ତି ସାହି ଯାତ୍ରାରେ, ତାଙ୍କର ନେଇଛି। ଆଉ ଯିଏ ଆମର ତାଟି ଆଉ ଚୂଳକାଠି ସବୁ ଜିନିଷ ସବୁ ତିଆରି କରନ୍ତି, ତାଙ୍କ ଇଣ୍ଟରଭ୍ୟୁ ନେଇଛି। ତ ସେଇଟା ଲାଷ୍ଟରେ ମୁଁ ପକାଇଦେବି। ତ ସେଇ ଜିନିଷଟା ଦେଖିବେ ଆଉ ସେଇ ଜିନିଷ ଦେଖିକି ଆପଣଙ୍କୁ ବହୁତ ଜିନିଷ ଜାଣିବାକୁ ମିଳିବ ଆମ ସାହି ଯାତ୍ରା ବିଷୟରେ।
ତ ଭାଇ ଦେଖନ୍ତୁ, ଏଠି ସପ୍ତଶିର ସବୁ ଡ୍ରେସ୍ ଏକା ରଖାହେଇଛି। ଆଉ ଏଠି ସପ୍ତଶିର ଏବେ ରଙ୍ଗ ହେଲାଣି, ଆଉ ଟିକେ ପରେ ବାହାରିବ ଆଉ।
ବ୍ରହ୍ମପୁରେ ଗଜୋଧନବତେ ଯା କୁମ୍ଭକର୍ଣ୍ଣାନୁଜ ପୁତ୍ରಂ ସତ୍ରାଜିତ ସ୍ୱୟଂ ଦଶଶିର ପୁନର୍ଭୁଜ ବିଂଶତି ଦୈତ୍ୟ କାମଚରେ ରଥସ୍ୟ ବିଜୟୀ ପାରେ ସମୁଦ୍ର ଗୁଣ ହେ ସର୍ବନିଷ୍ପରିଣ ଦୈତ୍ୟ ହି ବଳିନ ଦୈବ ବଳ। ଜାନାମି ସୀତା ଜନକ ଦୁହିତା, ଜାନାମି ରାମ ମଧୁସୂଦନସ୍ୟ, ଜାନାମ୍ୟହं ଚାପୁନରସ୍ୟ ଜାନାମି ରାମସ୍ୟ ଶରଣେ ମଧ୍ୟାସ୍ତୁତି ସୀତା ସମର୍ପୟାମି।
ଟାଇମ୍ 8:30। ଏବଂ ଆମର ଆପଣଙ୍କୁ ଦେଖିଲେ ଏବେ ରାବଣ ବାହାରିଗଲାଣି। ରାବଣ ବାହାରିକି ଆମ ସୁଆର ସାହିରେ ଅଛି। ବର୍ତ୍ତମାନ ଆମେ ଯାଉଛୁ ଆମର ସପ୍ତଶିରା ଦେଖିବାକୁ, ଆଉ ବାକି ଯାହା ବାହାରିଛି ଦେଖାଉଛି ଆପଣଙ୍କୁ।
ରେ ରେ ବାନର ହୀନବନଜା ରାକ୍ଷସಂ ଭୋଜ୍ୟବ କିଂ କର୍ତ୍ତବ୍ୟ ତବ ବିଲଳିତ ଲଙ୍କେଶ୍ୱର ମଧ୍ୟ ଶକ୍ତି ବଜ୍ର ପ୍ରହରଣ ଯୁଦ୍ଧେ ନିପୁଣମ୍ବ ଗର୍ବି ଚର୍ବି ଚର୍ବିତ ଶିରୋବଳେ ସେନାଦି ଶସ୍ତ।
ଆରେ ହରି ବୋଲେ!
ନମସ୍ତୁ ବଜ୍ରବାହୁ। ଦଶ ବିଜୟ ମୟା ଜାତ ନାମ ସପ୍ତଶିରା। ମମ ଯୁଦ୍ଧେ ଭୟଭୀତ ସ୍ୱର୍ଗଦେବ ଗଣା ଶକ୍ତି ଯୁଦ୍ଧେ ବଧିଷ୍ୟାମି ରାମ।
ରାକ୍ଷସಂ ଘୋରଦୁଷ୍ଟಂ ବିପୁଳ ଭୁବନಂ ପଞ୍ଚୈଶ ବଳିଶ ପୌରଫଳ ଶ୍ରେଷ୍ଠ ଦଶବଦନಂ ମହାଭୀମ ଗ୍ରୀବାଣ ଶତ୍ରୁ ତସ୍ୟಂ ଚନର୍ଗଳ ବହୁବଳ ଦଳିତಂ କମନ୍ଦ ଗୋଷ୍ଠୀବୀର ରାମୋତ୍ର ବହୁତିର୍ବିତ ପଞ୍ଚମୁଣ୍ଡ।
ଆରେ ହରି ବୋଲ।
ରାମସ୍ୟ ପ୍ରବେଶ ନାସ୍ତି। ରାମସ୍ୟ ବଧଃ ମମ ହସ୍ତେ ଭବିଷ୍ୟତି।
ବର୍ତ୍ତମାନ ପଛରେ ଥିଲୁ, ରାବଣ ଆସିଛି ଆଗକୁ। ଭାବିଲୁ ଏତେ ଜଲ୍ଦି ଆସିବନି, 9ଟା ମାତ୍ର ଆସିଛି, କିନ୍ତୁ ରାବଣ ଆଇଲାଣି ଭାରି। ଜଷ୍ଟ ଆଗରେ ଅଛି, ମୁଁ ଆପଣଙ୍କୁ ଦେଖାଉଛି ଏବେ ଆଉ।
ଜାତಂ ବ୍ରହ୍ମକୁଳେ ଗଜଧନପତି କୁମ୍ଭକ ନାମ ପୁତ୍ରಂ ଶକ୍ରାୟିତ ସ୍ୱୟଂ ଦଶଶିର ପୁନର୍ଭୁଜ ବିଂଶତି ଦୈତ୍ୟ କାମଚରେ ରଥସ୍ୟ ବିଜୟୀ ପାରେ ସମୁଦ୍ର ଗୃହ ହେ ସର୍ବ ନିଷ୍ଫଳିନ ତତେ ବଳିନ ଦୈବ ବଳେ। ରେ ମାନବ ରାମ ଭାସ୍କରಂ ଭବಂ ଦେବେଶ୍ୱର ରାମ ବାଣಂ ଧାରାୟ ତଣକନ୍ତର୍ମଶୃଣಂ ତସ୍ୟାନିତ୍ୟಂ ଧରଣପତି।
ସିନ୍ଧୁ ତୀରେ ଅବସ୍ଥାନ କରେ ମୁଇଁ କନକ ଲଙ୍କାପୁରେ। ସାଦରେ ଦେଇ ପୁଲକ ଭାବଇ ମନରେ, ମୋ ସମାନ କେହି ନଥିବେ ତ୍ରିଭୁବନରେ। ଆନନ୍ଦ ମହାନନ୍ଦ। ଆରେ ରେକର୍ଡ ପବ୍ଲିକ କହିବେ। ବଜା ବଜା। ଆରେ ହରେ।
ରେ ରେ ଲଙ୍କେଶ୍ୱର ମଧ୍ୟ ଶକ୍ତି ବଜ୍ର ପ୍ରହରଣ ପ୍ରସ୍ତୁତ ଯୁଦ୍ଧ ନିପୁଣ ଗର୍ଭି ଚର୍ବି ଚର୍ବିତ ସେ ନାରୀ ସପ୍ତ ସ୍ୱାମୀ।
ଆରେ ହରି ବୋଲ ରେ।
ବିଧରତେ ବିରହି ଚୂଡ଼ା ଶିର ସପ୍ତମ ବଳಂ ସୁବିକ୍ରମ ବୈଷ୍ଣବାମି ପାଳିତ ନାନା ଘୋର ଶବ୍ଦ ରକ୍ତାକ୍ଷ କାରଣ ରାମ ଶତ୍ରୁ ଚଣ୍ଡବଦନମ ହଙ୍କାର ମେ ଭୂଷଣ।
ଆରେ ହରି ବୋଲ ରେ।
ବିଜେ ମୟା ଜାତ ନାମ ସତ୍ୟଧର୍ମ ଯୁଦ୍ଧେ ଭୟଭୀତ ସ୍ୱର୍ଗେ ଦେବଗଣା ଶକ୍ତି ଯୁଦ୍ଧେ କବିସ୍ୱାମୀ ରାମ ରାମ। ବିଭୀଷଣାକ୍ଷ ରାକ୍ଷସ ତସ୍ୟ ବଂଶେ ଭବଜାତ ରାମ ବଜରଙ୍ଗୀ ସତ୍ୟ। ଅଦ୍ୟ ଯୁଦ୍ଧେ ହତଂ ରାମ ଲକ୍ଷ୍ମଣ। ରାମ ସତ୍ୟ।
ରାବଣସ୍ୟ କୁମ୍ଭକର୍ଣ୍ଣ ବିଭୀଷଣସ୍ୟ ରାକ୍ଷସ ବାହୁ ଚତୁର୍ଜାତି ବଜରଙ୍ଗୀ ନମସ୍କାର ହତ ଜିତ ହତମ କରତେ ରାମ ଲକ୍ଷ୍ମଣ ଭୟ।
ଏବେ ଗୋଟେ କ୍ରିକେଟ କୋଚ ହେଇଯାଉ, ଗୋଟେ କ୍ରିକେଟ କୋଚ।
ସେନାଦି ପଞ୍ଚ।
ମୋ ନାଁ ଦେବୀ ପ୍ରସାଦ ମିଶ୍ର।
ଜୋରେ ଟିକେ, ଜୋରେ ଟିକେ।
ବୋଲି ମୋତେ ସବୁ ସାହି ଜାଣନ୍ତି। ମୁଁ ଶ୍ରୀକ୍ଷେତ୍ର ସାହି ଯାତ୍ରା ଆସିଲେ ମୋତେ ଖୋଜା ପଡ଼େ। ମୁଁ ଆଜି ନୁହଁ, ଆଜି 30-35 ବର୍ଷ ହେଲା ବାଜା ବଜେଇ ଆସୁଛି। ବର୍ତ୍ତମାନ ମୁଁ ହାରାହାରି 150-200 ରାବଣ ଦେଖି ସାରିଲିଣି। ଆଉ ସେ ପରମ୍ପରାଟା ବଜାୟ ରଖିବା ପାଇଁ ମୁଁ ଚାକିରି କରିଥିଲି, ଚାକିରି ବି ଛାଡ଼ି ଦେଇଛି। ପରମ୍ପରାଟା ବଜାୟ ରହିବ, ଭାଇଚାରାଟା ବଜାୟ ରହିବା ପାଇଁ, ଏଇ ପରମ୍ପରାଟାକୁ ବଜାୟ ରଖିବା ପାଇଁ ପ୍ରପୋଜାଲ ଚାଲିଛି ଆଉ କାର୍ଯ୍ୟକ୍ରମ ଚାଲିଛି ଆଉ।
ଆଉ ବାଜା ବିଷୟରେ କ'ଣ ଟିକେ କିଛି କୁହନ୍ତୁ।
ବାଜା ବଜାଇବା କ'ଣ, ବାଜା ତ ସବୁ ତିନି ତିନି ଥାକରେ ଯିବ, ତିନି ତିନି ଥାକରେ ଯାଇ ନଅ ଥାକରେ ଯାଇ ଛିଡ଼େଇବ, ନଅ ଥାକରେ ଛିଡ଼େଇକି ପୁଣି ଗୋଟିକିଆକୁ ଆଣିବ ଆଉ।
ଆଉ ଆଗକୁ ପିଲାମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ମାନେ ସାହିତ୍ୟକୁ ଆଗକୁ କେମିତି ନେବା ଆମେ?
ଆଗକୁ ନେବାକୁ ହେଲେ ତମ ଭିତରେ ସମନ୍ୱୟ ରଖିକିରି କାମ କରିବାକୁ ପଡ଼ିବ।
ଆଜ୍ଞା।
ଏକତା ରହିବା ଦରକାର।
ସମନ୍ୱୟ ଏକତା ରହିଲେ ସବୁ ସମନ୍ୱୟ ରହିଲା, କୋଅପରେସନଟା ରହିଲା, କୋଅପରେସନ ରହିକି କାମ ହେଇକି ଚାଲିଲା।
ଆଜ୍ଞା।
ଯଦି କୋଅପରେସନ ରହିବେ, ଏ କାମ କିଛି ହେଇପାରିବନି। ଏ ହେଉଛି ସାହି ଯାତ୍ରାର ପ୍ରକୃତ ପରମ୍ପରା। ଭାଇଚାରା କାହିଁକି ବାଦି ସାହି ବାଦି ସାହି ଲୋକ ଆସନ୍ତି? ଭାଇଚାରା ବଜାୟ ରହିବା ପାଇଁ ବାଦି ସାହିକି ବାଦି ସାହି ଲୋକ ଆସନ୍ତି। ଇଏ ତମେ ଯାଅ ଦେଖିବାକୁ, ସିଏ ଆସିବେ ଦେଖିବାକୁ। ଏମିତି ଚାଲିଛି ପରମ୍ପରା। ଆଜି ରାମନବମୀ ଠାରୁ ରାବଣ ବଧ ପର୍ଯ୍ୟନ୍ତ ଚାଲିବ।
ଆପଣ ପିଲା ମାନେ କେବେଠୁ ଶିଖିଲେଣି ବାଜା?
ମୁଁ ପିଲାଦିନୁ ବଜାଉଛି।
ପିଲାଦିନୁ?
ମୁଁ 18 ବର୍ଷ ବେଳେ ବଜାଉଛି।
ଆଜ୍ଞା।
ଚିତ୍ରକାର ସାହି।
ଆଜ୍ଞା।
ବର୍ତ୍ତମାନ ଯେଉଁ ସାହି ଯାତ୍ରାର ଯେଉଁ ପରମ୍ପରାଟି ଅଛି,
ଆଜ୍ଞା।
ସେ ପରମ୍ପରାରେ ଯେଉଁ ଜିନିଷ ସବୁ ବାହାରେ ମେଢ଼, ନାଗା, ରାବଣ, ସେସବୁ ଜିନିଷ ତିଆରି ପାଇଁକା ଆମେ ମାସେ ହେଲାଣି ମାନେ ଚାଲିଛି କାମ ଯାତ୍ରା ପାଇଁକା।
ଆଜ୍ଞା। ଆଜ୍ଞା।
ଆଉ ସାହିରେ ଯେଉଁ ରାବଣ, ମାୟାବୀ ରାବଣ, ଯେଉଁଟାକି ବାହାରେ ସୀତା ଚୋରି ପାଇଁ, ସେ ରାବଣଟି ପ୍ରସ୍ତୁତ ଆମେ କରୁ।
ଆଜ୍ଞା।
ଆଉ ତା ସହିତ ଅନ୍ୟାନ୍ୟ ବି ଅଛି କାମ, ଯେଉଁଟାକି ଗୋଟେ ନଅଶିରା ବାହାରେ, ଆଉ ଗୋଟେ ସପ୍ତଶିରା, ଗୋଟେ ନୃସିଂହ ମେଢ଼, ଦୁଇଟି ନାଗା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏତିକି ମୋରି କାମ, ବାକି ଗୋଟେ ଛୋଟ ମେଢ଼।
ଆଜ୍ଞା।
ଏତିକି ମୋ କାମ। ଆହୁରି ଅନ୍ୟାନ୍ୟ କାରିଗର ପାଖରେ ବହୁତ କାମ ପଡ଼ିଛି।
ଆଜ୍ଞା।
ପ୍ରସ୍ତୁତ କରୁ ତାକୁ ମାସେ ହେଲାଣି କାମ ଚଲେଇଛୁ। କେବଳ ଏଇ କିରିଟି ଫିରିଟି ଏଇସବୁ ଜିନିଷ ପ୍ରସ୍ତୁତ କରୁ ଅଠା ଦ୍ୱାରା, କାଗଜ ଦ୍ୱାରା ପ୍ରସ୍ତୁତ ହୁଏ। ଆଉ ଏଇସବୁ ସୋଲ ବି ମଧ୍ୟ ଲାଗେ, ସୋଲ କାମ ଯେହେତୁ ଇଏ।
ଆଜ୍ଞା।
ଆଉ
ପୂର୍ବ ଯେଉଁ ପୂର୍ବ କାମ ସବୁ ହେଉଥିଲା ସେତେବେଳେ, ମାନେ ପୁରୁଣା ଟାଇମ୍ରେ ସବୁ ଟାଟି ଫାଟି ସବୁ ହେଉଥିଲା, ଆଉ ଏବେର ଟାଟି ଭିତରେ କ'ଣ ଆପଣ ଫରକ ମାନେ ଜଣେଇବାକୁ ପାଉଛନ୍ତି?
ଫରକ, ବହୁତ ଫରକ ହେଇଯାଇଛି ବର୍ତ୍ତମାନ। ଆଗ ସମୟରେ ଯେଉଁଟା ହେଉଥିଲା, ସେଇଟା କେବଳ ପେଣ୍ଟିଂ ଦ୍ୱାରା ହିଁ ସେ କାମ ସବୁ ହେଉଥିଲା, ଯେଉଁଟାକି ଏଇ କେବଳ ଏଇ ପେଣ୍ଟିଂ ହିଁ ଥିଲା।
ଆଜ୍ଞା। ଆଜ୍ଞା।
ଏଇନେ ବର୍ତ୍ତମାନ ପରିବର୍ତ୍ତନ ହେଇଛି, ଯେଉଁଟାକି କିରିଟି ଲାଗିଲାଣି, ସାଜ ସଜାବଟ ହେଉଛି, ଜରିଚମଡ଼ା କାମ, ଟିକିଲି, ଚୁମକି, ଷ୍ଟୋନ୍, ଅନ୍ୟାନ୍ୟ ଜିନିଷ ମିଶିକିରି ମଧ୍ୟ ତିଆରି ହେଉଛି।
ଆଜ୍ଞା। ଆଜ୍ଞା।
ନା, ଆଗେ କେବଳ ହେଉଥିଲା ରଙ୍ଗରେ ହେଉଥିଲା ସେଇଟା ରାବଣ। ଏଇସବୁ କିରୀଟି ଏତେ ପ୍ରକାର ଜିନିଷ ନଥିଲା।
ଆଉ ଏଇ ଯୋଉ ଓଜନରେ?
ଓଜନ ଗୋଟେ ଟାଟି ସେଇ 18 କିଲୋ, 20 କିଲୋ, 22 କିଲୋ ଏମିତି ସବୁ।
ମାନେ ପୁରା ସାଜ ମିଶିକି ଯାହାହେଲେ ବି କେତେ କିଲୋ ହବ?
ସବୁ ମିଶିଗଲା ଆସିକି ସେଇ 20 କିଲୋ, 22 କିଲୋ। ସବୁ ମିଶିଗଲା ଆସିକି ସେଇ 30-35 କିଲୋ ପାଖାପାଖି ପଳେଇ ଆସେ। କାହିଁକିନା ଗୋଟେ ବନ୍ଧେଇବ ଯିଏ, ସେ ଗଦି ପିନ୍ଧିବ, ତାର ବନ୍ଧା ହବ, ଘୁଙ୍ଗୁର ଅଛି, ମାଳ ଅଛି, କିରୀଟ ଅଛି, ଦାଢ଼ି ଅଛି, ଡ୍ରେସ୍ ଅଛି, ସବୁ ଜିନିଷକୁ ଦେଖିଲା ଆସିକି ସିଏ ତାର ସେଇ 30-35 କିଲୋ ପାଖାପାଖି।
ଆଉ ଏଇ ଯୋଉ ଏଥିରେ ରଙ୍ଗ ଏକା କୋଉ କୋଉ ରଙ୍ଗ ୟୁଜ୍ ହୁଏ?
ୱାଟର ପେଣ୍ଟ ଆମର ଯେଉଁ ପାରମ୍ପରିକ ରଙ୍ଗ ଅଛି, ହାତରେ ଗୋଳିବାକୁ ପଡ଼େ। ଏଇଟା କଇଥ ଅଠା ରେ ସେଟାକୁ ଗୋଳିଆ ହୁଏ। ଗୋଳିଆ ହେଇସାରିଲା ପରେ ସେଟାକୁ ଲଗେଇବା ହୁଏ, କାମ ଯେମିତି ହେବା କଥା ହୁଏ।
ଆଉ କାଠ ଏକା କ'ଣ?
କାଠ ଫ୍ରେମ୍, କାଠ ଦ୍ୱାରା କାଠରେ ଫ୍ରେମ୍ ହେଇଛି, ଫ୍ରେମ୍ରେ ଏଇସବୁ ସେଟିଂ ହେଇଛି।
ଜିନିଷ,
କାଲବୁତ ଏଇସବୁ ମୁହଁ ହେଲେ କାଲବୁତ, କାଗଜ, ଖୋଳ ସବୁ। ହାତ ବି ମଧ୍ୟ ସେଇଆ। ଯାହା କାଠ ଓଜନ, କାଠ ଏତିକିରେ ବି ମଧ୍ୟ ହେଇଯାଉଛି 18 କିଲୋ।
18 କିଲୋ ହେଇଯାଉଛି। ଏଇଠି ଦେଖନ୍ତୁ, ଏଇଠି ଗୋଟେ ନସିରା ଟାଟି ବି ଥୁଆ ହେଇଛି ଆଉ ନୃସିଂହ ମ୍ୟାଡ଼ାମଙ୍କର ହାତଟା ବି ଅଛି ଏଇଠି। ସେଇଠି ଗୋଟେ ନସିରା ଟାଟି ଅଛି। ଆଉ ଯୋଉ ଏଇ ଯୋଉ ଏ ରାଗରେ କ'ଣ କ'ଣ ୟୁଜ୍ ହୁଏ ସବୁ, ଏ ଯୋଉ ଚୂଳକିଟିଆ ଯୋଉ ୟାର?
ଚୂଳକିରୀଟିରେ ବର୍ତ୍ତମାନ ଆମର ଟିକିଲି, ଲେସ୍, ଭେଲଭେଟ୍ କାଗଜ, ଭେଲଭେଟ୍ କନା। ବର୍ତ୍ତମାନ ତାକୁ ତିଆରିବାକୁ ହେଲେ ସୋଲ ମାଧ୍ୟମରେ ସବୁ ତିଆରି କରାଯାଏ। ବିନା ସୋଲରେ କାମ ହେଇପାରେ। ଆଗକୁ ଆଗକୁ ଆମେ ସାଇଜାତ କେମିତି ବଢ଼େଇବା।
ଆଜ୍ଞା ଆଜ୍ଞା ବଢ଼େଇବା।
ସେଇଟା ମୁଖ୍ୟ ଜିନିଷ ଆଉ।
କ'ଣ କହିଲେ? ସେଇଟା ମୁଖ୍ୟ ଜିନିଷ। ମାନେ କ'ଣ କହିବାକୁ ଚାହୁଁଛନ୍ତି ଆମ ଏଇ ମାନେ ଆମ ବୟସ ପିଲାମାନଙ୍କୁ?
ସାଇଜାତ ଗୋଟେ ସମୟରେ ବହୁତ ଭଲ ଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ବହୁତ ଖରାପ ଆଡ଼ିକି ଗତି କଲା। ଫେଣି କୋଭିଡ଼ ପରେ ଫେଣି ଏଇନେକା 2 ବର୍ଷ ହେଲାଣି, ଆର ବର୍ଷ ଠାରୁ ଜାଣ ସାଇଜାତ ବଢ଼ିଛି। ଆଉ ଏ ବର୍ଷ ବହୁତ ଜୋରସୋର ଲାଗୁଛି, ଏଥରକ ବହୁତ ବାହାରିବ। ପ୍ରତ୍ୟେକ ଅନୁଷ୍ଠାନ ବର୍ତ୍ତମାନ ସାଇ ଜାତ ପାଇଁକା ବହୁତ ଚଞ୍ଚଳ ଅଛନ୍ତି। ଆଉ ବହୁତ ଜାଗା ଏଥର ବି ମଧ୍ୟ ସବୁ ସାହିରେ ସାଇଜାତ ବନ୍ଦ ହେଇଯାଇଥିଲା, ଯେଉଁଟାକି ଆର ବର୍ଷଠୁ ଆରମ୍ଭ ହେଇଛି। ଯେମିତିକି ମାଟିମୁଣ୍ଡ ସେଇ, କାଳିକା ଦେବୀ ସେଇ, ଚୁଡ଼ଙ୍ଗ ସେଇ, ସେଗୁଡ଼ା ସବୁ ବନ୍ଦ ହେଇଯାଇଥିଲା ଗୋଟେ ସମୟରେ ଥିଲା, କିନ୍ତୁ ସମୟ ଆସିଲା ଯୋଉଟା ବନ୍ଦ କରିଦେଇଥିଲେ।
ସବୁ ଧୀରେ ଧୀରେ ବାହାରିଲାଣି। ବନ୍ଦ
ପୁଣି ବର୍ତ୍ତମାନ ପୁଣି ଆରମ୍ଭ ହେଲାଣି। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ, ଯେଉଁଟାକି ସାଇଜାତ ଲୋପ ପାଇଯାଉଥିଲା, ସେଇଟା ବର୍ତ୍ତମାନ ଫେଣି ଆଉ ଥରେ ଜୋରସୋରରେ ମାନେ ଚଳଚଞ୍ଚଳ ହେଲାଣି, ଯେଉଁଟାକି ପୁରୀ ସହର ପାଇଁକା ଅତି ଉତ୍ତମର କଥା। ଆଉ ତା ଦ୍ୱାରା କି କାରିଗର ମାନେ ବି ମଧ୍ୟ ଉପକୃତ, କାମ କରୁଛନ୍ତି, ଦୁଇ ପଇସା ପାଉଛନ୍ତି ଜାତ ହେବା ଦ୍ୱାରା, ଯୋଉଟାକି କମିଯାଇଥିଲା।
ଧୀରେ ଧୀରେ ସେତେବେଳେ ଟାଇମରେ ଯୋଉ କାରିଗର ଥିଲେ, ଏବେ ଆଉ ସେଇଭଳିଆ କାରିଗର ନାହାନ୍ତି।
ନାଇଁ, କାରିଗର ସେତେବେଳେ କମ୍ ଥିଲା, କିନ୍ତୁ ଅଧିକା କାମ ହଉଥିଲା। ଏଇନେ ପ୍ରଚୁର ମାତ୍ରାରେ କାରିଗର ହେଇଯାଇଛନ୍ତି, କାମ ଆଉ ସେତିକି ପରିମାଣରେ ହେଇପାରୁନି।
କିନ୍ତୁ ସେଇଭଳିଆ କାମ ହେଇପାରୁନି ଆଉ।
ଯେହେତୁ ଗୋଟେ ଗୋଟେ ସେଟ୍ କରିବାକୁ ହେଲେ ଆସିକି 25,000, 20,000 ନଦେଲେ ହେଇପାରୁନି। ଯୋଉଟାକି ଆମ ବାପାଙ୍କ ସମୟରେ ବାବା କହନ୍ତି ଯେ 120 ଟଙ୍କା ଦେଲେ ଗୋଟେ ରାବଣ, ଗୋଟେ ଦୁର୍ଗା ମେଢ଼ ସେଟ୍ ତିଆରି ହେଇଯାଉଥିଲା।
120 ଟଙ୍କା।
120 ଟଙ୍କାରେ। ଏଇନେ ବର୍ତ୍ତମାନ ଟଙ୍କା 22,000, 23,000 ନହେଲେ ଗୋଟେ ସେଟ୍ ତିଆରି ହେଇପାରିବନି।
ହବନି।
ତେଣୁ ଜାତ ପ୍ରେମୀ ଲୋକ ସବୁ ଯେଉଁ ଅଛନ୍ତି, ସେମାନେ ତ ସମସ୍ତେ ପଇସା ବାଲା ନୁହେଁ।
ନା।
ତେଣୁ ପାଇଁକା ସେମାନେ କିଛି ଯଦି ସରକାର ସାହାଯ୍ୟ ଦେବେ, ତାହେଲେ ସେମାନେ ନିଶ୍ଚିନ୍ତ ବାହାରିବେ ଆଉ ବହୁତ ଜାତ ବହୁତ ଆଗକୁ ଯିବ।
ସାହାଯ୍ୟ କରନ୍ତା, ବାହାରିବେ। ଆଜ୍ଞା, ଧନ୍ୟବାଦ। ଇଏ ଥିଲା ଆମର କୁଣ୍ଡିମଣ୍ଡ ସେଇ ଜାତ ହେଲା। ଆପଣ ତ ଦେଖିଲେ କେତେଟା କ'ଣ ବାହାରିଥିଲା। ଆଉ ମୋ ହିସାବରେ ଏଥରକ ଆମ ସାହିରେ ବହୁତ ବାହାରିଛି ହେଲା। ଆମର 22 ମେଳ, କିନ୍ତୁ ମଝିରେ ଏତେ ବାହାରି ନଥିଲା, କିନ୍ତୁ ଏଇ ବର୍ଷ ପ୍ରବଳ ବାହାରିଛି, ଯେଉଁଟା ଆପଣମାନେ ବ୍ଲଗ୍ରେ ଦେଖିଥିବେ। ଆଉ ମୁଁ କିଛିଟା ଜିନିଷ ବି ବ୍ଲଗ୍ କରିପାରିଲିନି। ତ ଅଲ୍ ଟୋଟାଲ୍ ବହୁତ ଅଧିକ ବାହାରିଛି ଆମ ସାହି ଭିତରେ। ତ କୁଣ୍ଡିମଣ୍ଡ ସାହିରେ ତ ମାନେ ପୂର୍ବରୁ ବହୁତ ବାହାରୁଥିଲା, ଆଉ ଏବେ ନୂଆ ହେଇଛି, ଆଉ ଫେର ନୂଆ ଜିନିଷ ବାହାରୁଛି, ବହୁତ ଅଧିକ ମାତ୍ରାରେ ବାହାରୁଛି। ତ ଯଦି ବ୍ଲଗ୍ଟା ଆପଣଙ୍କୁ ଟିକେ ଭଲ ଲାଗିଛି, ତ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ବ୍ଲଗ୍ଟା ଲାଗିଲା। ସେବନ୍ତ ଆଜି ସାଇନିଂ ଅଫ୍, ଜୟ ଜଗନ୍ନାଥ, ବାଏ।